ରଘୁନାଥ ଥିଲେ ଜଣେ ସାଧାରଣ ଅଟୋ ଚାଳକ। ବୟସ ପାଖାପାଖି 45 ପରେ ହେବ। ସେ ଗଞ୍ଜାମର ଏକ ଛୋଟ ସହରରେ ତାଙ୍କ ପରିବାର ସହ ବସବାସ କରୁଥିଲେ। ପ୍ରତିଦିନ ସକାଳ 9ଟାରେ ରଘୁନାଥ ଅଟୋ ନେଇ ବାହାରକୁ ଯାଉଥିଲେ ଆଉ ଠିକ୍ ରାତି 10ଟାରେ ସବୁ ଭଡ଼ାକୁ ସାରିଦେଇ ପୁଣି ଘରକୁ ଫେରି ଆସୁଥିଲେ। ଏହା ଥିଲା ତାଙ୍କର ନୀତିଦିନିଆ ଜୀବନ। ରଘୁନାଥ ବହୁତ ଶାନ୍ତ ଓ ସରଳ ସ୍ୱଭାବର ମଣିଷ ଥିଲେ, ଯେଉଁପାଇଁ ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ତାଙ୍କର ଏହି ଗୁଣ ପାଇଁ ଗଞ୍ଜାମର ପ୍ରାୟ ଲୋକ ରଘୁନାଥଙ୍କ ଗ୍ରାହକ ଥିଲେ। ଏହି ଅଟୋ ତାଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ତାଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ପରିବର୍ତ୍ତନ କରିଦେଇଥିଲା। କିନ୍ତୁ ଏହି ଅଟୋ ପାଇଁ ଯେ ଦିନେ ସେ ମରଣ ସହ ଲଢ଼ିବେ, ସେ ଏଇଟାକୁ କେବେ ସ୍ୱପ୍ନରେ ବି ଭାବିନଥିଲେ। ସେଦିନ ଥାଏ ଶନିବାର। ରଘୁନାଥ ତାଙ୍କର ଜଣେ ପାସେଞ୍ଜରକୁ ନେଇ ଗଞ୍ଜାମଠୁ 80 କିଲୋମିଟର ଦୂର ଗୋଟେ ଜାଗାକୁ ଛାଡ଼ିବାକୁ ଯାଇଥିଲେ। ସେ ଭାବିଥିଲେ ତାଙ୍କୁ ଜଲ୍ଦି ଛାଡ଼ିଦେଇ ଘରକୁ ଫେରିଆସିବେ। କିନ୍ତୁ ବାଟରେ ତାଙ୍କୁ ଆଉ ଗୋଟିଏ ପାସେଞ୍ଜର ମିଳିଗଲା, ଯେଉଁପାଇଁ ସେଦିନ ତାଙ୍କୁ ଘରକୁ ଫେରିବାରେ ବହୁତ ଡେରି ହେଇଗଲା। ପାସେଞ୍ଜରଠୁ ପଇସା ନେଇ ରଘୁନାଥ ଘରକୁ ଫେରୁଥାନ୍ତି। ରାତି ଅଧିକ ପାଇଁ ରାସ୍ତା ଟିକିଏ ଅଧିକ ସୁନସାନ ଲାଗୁଥିଲା। ରାତିର ଏହି ଘନ ଅନ୍ଧାରକୁ ଚିରି ସେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ସମୟ ସେତେବେଳକୁ 1:30 ପରେ ହେବ। 12ରୁ 13 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଗୋଟେ ବିରାଟ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ଦେଖିବାକୁ ଭାରି ଭୟଙ୍କର ଲାଗୁଥିଲା। ସେଇ ଘଞ୍ଚ ଆଉ ଭୟଙ୍କର ଜଙ୍ଗଲ ରାସ୍ତାରେ ରଘୁନାଥକୁ ଅଟୋ ଚଳାଇବାରେ ଟିକେ ଭୟ ଲାଗୁଥିଲା। ରାତି ଅଧିକକୁ ନିଛାଟିଆ ରାସ୍ତା, ପୁଣି ଏଇ ଘଞ୍ଚ ଜଙ୍ଗଲରେ ଏଇ ଜହ୍ନ ଆଲୁଅ ମନର ଭ୍ରମକୁ ବି ବହୁତ କିଛି କଳ୍ପନା କରିନେଉଥିଲା। ସେଥିପାଇଁ ରଘୁନାଥ ନିଜର ଧ୍ୟାନକୁ ସେ ଜଙ୍ଗଲରୁ ହଟେଇବା ପାଇଁ ରେଡିଓଟା ଅନ୍ କରିଦେଲା। ପ୍ରଥମେ ତ ରେଡିଓଟି ଠିକ୍ଠାକ୍ ଚାଲୁଥିଲା, କିନ୍ତୁ କିଛି ସମୟ ପରେ ରେଡିଓରୁ ଗୋଟିଏ କର୍କଶ ସ୍ୱର ଶୁଭିଲା। ସେ ଶବ୍ଦ ଶୁଣି ରଘୁନାଥ ଭୟରେ ରେଡିଓଟିକୁ ବନ୍ଦ କରିଦେଲା। କେଜାଣି କ'ଣ ପାଇଁ ରଘୁନାଥର ନଜର ସେ ଜଙ୍ଗଲରୁ ହଟୁନଥିଲା। ଇଚ୍ଛା ନଥାଇ ବି ବାର ବାର ତା ଆଖି ସେ ଜଙ୍ଗଲକୁ ଚାଲି ଯାଉଥିଲା। ପବନର ସୁଅରେ ଗଛର ଡାଳ ଗୁଡ଼ିକ ବହୁତ ଜୋରରେ ହଲୁଥିଲା। ତାକୁ ଦେଖି ଏମିତି ଲାଗୁଥିଲା ସତେ ଯେମିତି ଗୋଟିଏ ବଡ଼ ଝଡ଼ ଆସୁଛି। କେଜାଣି କ'ଣ ପାଇଁ ରଘୁନାଥକୁ ସେଇ ଜଙ୍ଗଲରେ ବହୁତ ଅଣନିଶ୍ୱାସୀ ଲାଗୁଥିଲା। ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଥାଏ। ତା ସହ ଏସବୁ କ'ଣ ହେଉଛି ତାକୁ କିଛି ବୁଝା ପଡୁନଥିଲା। ତେଣୁ ଯେତେ ଜଲ୍ଦି ସମ୍ଭବ ସେହି ଜଙ୍ଗଲ ରାସ୍ତାକୁ ପାରେଇ କେଉଁଠି ଗୋଟେ ରେଷ୍ଟ ନେବ ଆଉ କାଲି ସକାଳେ ଘରକୁ ଫେରିବ, ସେଇ କଥାକୁ ଭାବି ଅଟୋକୁ ଫୁଲ ସ୍ପିଡରେ ଆଗକୁ ଆଗକୁ ଚଲେଇ ଚାଲିଥିଲା। କିନ୍ତୁ ଏହି ଜଙ୍ଗଲର ରାସ୍ତା ସରିବାର ନାହିଁ ନେଉନଥିଲା। ସେ ଯେତେ ଯେତେ ଆଗକୁ ଯାଉଥିଲା, ଏ ଜଙ୍ଗଲ ସେତେ ସେତେ ଅଧିକ ଘଞ୍ଚ ଏବଂ ଭୟଙ୍କର ହେବାକୁ ଲାଗିଥିଲା। ଠିକ୍ ଏହି ସମୟରେ ତାର ନଜର ଗାଡ଼ିର ମିଟର ଉପରେ ପଡ଼ିଲା। ରଘୁନାଥ ମିଟରକୁ ଦେଖିବା ପରେ ତାଙ୍କର ହୋସ ଉଡ଼ି ଯାଇଥିଲା, କାହିଁକି ନା ଅଟୋର ତେଲ ହଠାତ୍ କମି ଯାଇଥିଲା। ମିଟର କଣ୍ଟା ତଳକୁ ଚାଲି ଆସିଥିଲା। ସେ ଆଜି ସନ୍ଧ୍ୟାରେ ଗାଡ଼ିର ଟାଙ୍କି ଫୁଲ କରିଥିଲେ ଆଉ ରାସ୍ତା ଏତେ ଅଧିକ ବି ନଥିଲା, ତଥାପି ତେଲ ଏତେ ଜଲ୍ଦି କେମିତି ସରିଗଲା? ଏଇ କଥା ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ମିଟର କଣ୍ଟାରୁ ଯାହା ଅନୁମାନ ହେଉଥିଲା, ଗାଡ଼ି ଆଉ 2ରୁ 3 କିଲୋମିଟର ଦୂରକୁ ଯାଇପାରିବ। ରାତି ଅଧିକକୁ ନିଛାଟିଆ ରାସ୍ତା ସାଙ୍ଗରେ ଏମିତି ଗୋଟିଏ ଭୟଙ୍କର ଜଙ୍ଗଲ, ଯେଉଁଟା ସରିବାର ନାଁ ହିଁ ନେଉନଥିଲା। ଗାଡ଼ି ଯଦି ଏହି ଜଙ୍ଗଲରେ ବନ୍ଦ ହେଇଯିବ, ତେବେ ସେ କ'ଣ କରିବ? ଏଇ କଥା ଭାବି ଭାବି ତା ମୁଣ୍ଡ ଖରାପ ହେଇଯାଉଥିଲା। ଠିକ୍ ଏହି ସମୟରେ ହଠାତ୍ ତା ଆଗକୁ ଜଣେ ଅଜଣା ଲୋକ ଚାଲି ଆସିଲେ। ସେ ଗାଡ଼ିକୁ ଠିଆ କରିବା ପାଇଁ ହାତରେ ଇସାରା କରିଲେ। କିନ୍ତୁ ରଘୁନାଥର ଅଟୋ ଏତେ ଅଧିକ ସ୍ପିଡରେ ଥିଲା ଯେ ରଘୁନାଥ ସେ ଲୋକ ପାଖରେ ଅଟୋଟିକୁ ଅଟକେଇ ପାରିଲାନି, ଯେଉଁପାଇଁ ରଘୁନାଥର ଅଟୋ ସେ ଲୋକର ଆରପାର ହେଇଗଲା। ରଘୁନାଥ ସେତେବେଳେ ଭୟରେ ଥରୁଥିଲା। ତାକୁ ଲାଗିଲା ଆଜି ତା ହାତରେ ଗୋଟିଏ ଆକ୍ସିଡେଣ୍ଟ ହେଇଗଲା। ଅଟୋକୁ ଠିଆ କରି ସେ ଯେତେବେଳେ ପଛକୁ ବୁଲି ଦେଖିଲା, ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ରାସ୍ତାରେ ଦୂର ଦୂର ଯାଏ କେହି ବି ଦେଖାଯାଉନଥିଲେ। ରଘୁନାଥ ଅଟୋରୁ ଓହ୍ଲେଇ ଭଲ ଭାବରେ ରାସ୍ତାକୁ ଦେଖିଲା।
କିନ୍ତୁ ସେଠି କେହି ବି ଦେଖାଯାଉନଥିଲେ। ଏହି ଜାଗା ତାକୁ ଜମା ଠିକ୍ ଲାଗୁନଥିଲା। ସେଥିପାଇଁ ରଘୁ ସେଠାରୁ ଯେତେ ଜଲ୍ଦି ସମ୍ଭବ ଚାଲିଯିବାଟା ଠିକ୍ ଭାବିଲା। ତେଣୁ ସେ ପୁଣି ତା ଅଟୋରେ ବସି ଗାଡ଼ିକୁ ଷ୍ଟାର୍ଟ ମାରିଲା। ଏହି ସମୟରେ ତା ନଜର ଗାଡ଼ିର ମିରର ଉପରେ ପଡ଼ିଲା। ରଘୁନାଥ ସେଥିରେ ଯାହା ଦେଖିଲା, ତାକୁ ଦେଖି ପୁରା କାଠ ପାଲଟିଗଲା। ସେ ଲୋକଟା ଅଟୋର ପଛ ସିଟ୍ରେ ବସିଥିଲା। ରଘୁନାଥ ତାକୁ ଦେଖି ଜୋରରେ ଚିଲେଇ ଉଠିଲା। ସେ ଶବ୍ଦ ଶୁଣି ଲୋକଟା ଅଚାନକ ତା ବେକକୁ ଧରିନେଲା। ରଘୁ ଯେତେବେଳେ ଧ୍ୟାନ ଦେଇ ଦେଖିଲା, ତାକୁ ସେଇ ଲୋକର ମୁହଁ ଦେଖାଗଲା। ତା ଚେହେରାରେ ବଡ଼ ବଡ଼ କଟା ଦାଗ ଥିଲା, ବେକ ସଢ଼ିଗଲା ପରି ହେଇଥିଲା ଆଉ ତା ଆଖି ରକ୍ତ ଭଳି ଲାଲ ଦେଖାଯାଉଥିଲା। ତାକୁ ଦେଖି ରଘୁ ଭୟରେ ଜୋରରେ ଚିଲେଇ ପକେଇଲା। କିନ୍ତୁ ସେଇ ସୁନସାନ ରାସ୍ତାରେ ତାର ଚିତ୍କାର ଶୁଣିବା ପାଇଁ ଦୂର ଦୂର ଯାଏ କେହି ବି ନଥିଲେ। ରଘୁନାଥ ବହୁତ କଷ୍ଟରେ ତା କବଳରୁ ନିଜ ବେକକୁ ଛଡ଼େଇ ସେଇ ଜଙ୍ଗଲ ଭିତରକୁ ଦୌଡ଼ିଲା। କିଛି ନ ଭାବି ସେ ସେଇ ଜଙ୍ଗଲ ଭିତରକୁ ଏକ ମୁହାଁ ଦୌଡ଼ି ଚାଲିଥିଲା। କିଛି ସମୟ ଦୌଡ଼ିବା ପରେ ସେ ଯେତେବେଳେ ଅଟକିଲା, ଦେଖିଲା କି ସେ ଜଙ୍ଗଲର ବହୁତ ଭିତରକୁ ଚାଲି ଆସିଛି। ତାର ଚାରିପଟେ କେବଳ ମୋଟା ମୋଟା ଗଛ ଗୁଡ଼ିକ ଥିଲା। ଅନ୍ଧାରରେ ବାହାରକୁ ଯିବାର ରାସ୍ତା ବି ଦେଖାଯାଉନଥିଲା। ଠିକ୍ ଏତିକି ବେଳେ ରଘୁନାଥକୁ ଦୂରରୁ ଗୋଟିଏ ଶବ୍ଦ ଶୁଭାଗଲା। ସେହି ଶବ୍ଦ କେଉଁ ଗୋଟିଏ ରେଡିଓରୁ ଆସୁଥିଲା। ରଘୁନାଥ ସେ ଶବ୍ଦ ପଛେ ପଛେ ଚାଲିଗଲା। ତାକୁ ଏବେ ସେ ଶବ୍ଦ ପରିଷ୍କାର ଭାବେ ଶୁଣାଯାଉଥିଲା। ସେ ଶବ୍ଦ ଶୁଣି ରଘୁନାଥକୁ ନିଜ ଉପରେ ବିଶ୍ୱାସ ହେଉନଥିଲା, କାରଣ ସେ ଶବ୍ଦଟା ତାରି ଅଟୋର ରେଡିଓ ପରି ଥିଲା। ରଘୁନାଥ ଯେତେବେଳେ ସେ ଶବ୍ଦର ପୁରା ପାଖରେ ପହଞ୍ଚିଗଲା, ତାକୁ ଦେଖି ତା ପାଦ ତଳୁ ମାଟି ଖସିଗଲା। ସେ ଶବ୍ଦ ଗୋଟିଏ ରେଡିଓରୁ ଆସୁଥିଲା ଆଉ ସେ ରେଡିଓକୁ ସେହି ଲୋକ ଧରି ବସିଥିଲା, ଯାହାକୁ ସେ କିଛି ସମୟ ଆଗରୁ ଅଟୋରେ ଦେଖିଥିଲା। ରଘୁ ତାକୁ ଦେଖି ବହୁତ ଜୋରରେ ଡରିଗଲା। ସେ ଭାବିଲା ସେଠୁ ଚୁପଚାପ ଚାଲିଯିବା ହିଁ ତା ପାଇଁ ଭଲ ହେବ। କିନ୍ତୁ ଠିକ୍ ଏହି ସମୟରେ ସେ ଆତ୍ମା ଉଠି ପଡ଼ି ବହୁତ ଜୋରରେ ହସିବାକୁ ଲାଗିଲା। ସେ ହସରେ ପୁରା ଜଙ୍ଗଲ ଥରି ଉଠିଲା। ଭୟରେ ରଘୁର ରୁମବାଳ ଠିଆ ହେଇଗଲା। ସେ ଆତ୍ମା ଚିଲେଇ ସିଧା ରଘୁନାଥ ଉପରକୁ ଡିଆଁ ମାରିଦେଲା। ରଘୁନାଥ ପଛକୁ ବୁଲି ଏକ ମୁହାଁ ହେଇ ପୁଣି ଦୌଡ଼ିବାକୁ ଲାଗିଲା। ସେ ଆତ୍ମା ତା ପଛେ ପଛେ ପଶୁ ପରି ଦୌଡ଼ି ଆସୁଥିଲା। ଦୌଡ଼ି ଦୌଡ଼ି ରଘୁନାଥ ପୁରା ଥକି ଯାଇଥିଲା। ଶୋଷରେ ତା ତଣ୍ଟି ଶୁଖି ଯାଉଥିଲା। ତଥାପି ସେ ଟିକେ ବଞ୍ଚିବା ଆଶାରେ ସେମିତି ଦୌଡ଼ି ଚାଲିଥିଲା। କିଛି ବାଟ ଆସିବା ପରେ ତାକୁ ଦୂରରୁ ଗୋଟିଏ ଘର ଦେଖାଗଲା। ରଘୁନାଥ ସେ ଘରକୁ ଦେଖିବା ପରେ ଗୋଟିଏ ନିଶ୍ୱାସରେ ଯାଇ ସେ ଘର ପାଖରେ ପହଞ୍ଚିଗଲା। ସେ ଘରର ଗେଟ୍ ବନ୍ଦ ଥିଲା। ସେ ଆଉ କିଛି ଉପାୟ ନ ପାଇ ଘରର ଗେଟ୍ ଉପରକୁ ଚଢ଼ି ଭିତରକୁ ଚାଲିଗଲା ଆଉ ସାହାଯ୍ୟ ପାଇଁ ବାର ବାର କଲିଂ ବେଲ୍କୁ ବଜାଉଥିଲା। ଏବେ ସେ ଭୟଙ୍କର ଆତ୍ମା ତା ପଛେ ପଛେ ଆସୁଛି କି ନାହିଁ ଦେଖିବା ପାଇଁ ରଘୁନାଥ ପାଖରେ ସାହସ ନଥିଲା। ଯାହା ହଉ, ଭାଗ୍ୟକୁ ସେଇ ଘରର ଜଣେ ସଦସ୍ୟ ବାହାରକୁ ଆସି ରଘୁନାଥକୁ ଭିତରକୁ ନେଇଗଲେ। ରଘୁନାଥ ଏତେ ଜୋରରେ ଡରି ଯାଇଥିଲା ଯେ ସେ ଠିକରେ କଥା ବି ହେଇପାରୁନଥିଲା। ପାଣି ପିଇ ତା ସହ ଘଟିଥିବା ସବୁ ଘଟଣାକୁ ଆଲୋଚନା କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଥିଲା ଯେ ସେମାନେ ସବୁ ଶୁଣିବା ପରେ ଜମା ଆଶ୍ଚର୍ଯ୍ୟ ହେଉନଥିଲେ, କାହିଁକି ନା ସେମାନେ ଏଇ ଘଟଣା ବିଷୟରେ ଆଗରୁ ଜାଣିଥିଲେ। ବହୁତ ଦିନ ଆଗରୁ ସେଇ ଗାଁରେ ଜଣେ ଲୋକକୁ ସେଇ ଜାଗାରେ କିଛି ପାରିବାରିକ ଝଗଡ଼ାକୁ ନେଇ ମାରି ଦିଆଯାଇଥିଲା। ସେ ଗୀତ ଶୁଣିବାକୁ ବହୁତ ଭଲ ପାଏ, ସେଥିପାଇଁ ତା ବେକରେ ସବୁବେଳେ ରେଡିଓଟିଏ ଥାଏ। ମାରିବା ସମୟରେ ସେ ରେଡିଓଟି ବି ଥିଲା, ଯେଉଁପାଇଁ ରଘୁନାଥକୁ ସେ ରେଡିଓ ଶବ୍ଦ ଶୁଣାଯାଉଥିଲା। ରାତି ଅଧିକ ହେଲେ ତା ଆତ୍ମା ପୁରା ଜଙ୍ଗଲରେ ଘୁରି ବୁଲେ ଆଉ ଏମିତି ଲୋକଙ୍କୁ ପାଇଲେ ତାକୁ ଜୀବନରୁ ମାରିଦିଏ। ରଘୁନାଥ ବହୁତ ଭାଗ୍ୟବାନ ଥିଲା, ସେଦିନ ତା କବଳରୁ ବଞ୍ଚି ଯାଇଥିଲା।